अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେଠି ମୋତେ ବିକ୍ରମ ଯାହା ସବୁ କହିଥିଲେ ଆଉ ଏଠି ଏଜେ ଯାହା ସବୁ କରୁଛନ୍ତି, ସେସବୁ ମ୍ୟାଚ୍ କରୁଛି। ଗୋଟେ ମର୍ଡର କରି କିଛି ନ ହେଲା ପରିକା ବିହେଭ୍ କରୁଛନ୍ତି ଏଜେ। ହେଲେ ସେ ବୋଧେ ମୋତେ ଜାଣିନାହାନ୍ତି, ମାନିନୀ ଯୋଉଠି ଜଷ୍ଟିସ୍ ସେଇଠି। ଏଜେ, ଆପଣ ଯେଉଁ ଭୁଲ କରିଛନ୍ତି ତାର ସବୁ ପ୍ରମାଣ ମୁଁ ଯେମିତି ହେଲେ ଯୋଗାଡ଼ କରିବି ଆଉ ଆପଣଙ୍କୁ କ୍ରିମିନାଲ ବୋଲି ଯେମିତି ହେଲେ ବି ପ୍ରୁଫ୍ କରିବି। ଆପଣ ନିଜକୁ ମିଷ୍ଟର ପରଫେକ୍ଟ ବୋଲି କୁହନ୍ତି ନା, ହେଲେ ମୁଁ ଆପଣଙ୍କୁ ଯେମିତି ହେଲେ ବି ଜେଲ୍ ପଠେଇବି। ଏଜେଙ୍କୁ ଜେଲ୍ ପଠେଇବାର ସବୁ ପ୍ରୁଫ୍ ସେଇ କବୋର୍ଡ଼ ଭିତରେ ଅଛି। ମୋତେ ଏବେ ସେଇ ପ୍ରୁଫ୍ ସବୁ ଯୋଗାଡ଼ କରିବାକୁ ପଡ଼ିବ। ହଁ, ତମେ? ମତେ ଲାଗିଲା ଏଜେ ଆସିଗଲେ ବୋଲି। କୁହ, କ'ଣ ଦରକାର ଥିଲା?
ମୁଁ ଆପଣଙ୍କୁ ଦେଖିବାକୁ ଆସିଥିଲି।
ମତେ ଦେଖିବାକୁ? ମୁଁ କ'ଣ ଦଶହରା ମେଢ଼ ନା କାର୍ଟୁନ?
ଆମ ଶାଶୁମା କେତେ ସୁନ୍ଦର, ସେଇଟା ଦେଖିବାକୁ ଆସିଥିଲି ଆଉ ଆପଣଙ୍କର ବ୍ଲେସିଂସ୍ ନେବାକୁ ଆସିଥିଲି।
Side side.
ବହୁତ ନାଟକ।
ମୋ ସାତ ଜନ୍ମର ଶତ୍ରୁ ଆସିଗଲା। ମୋତେ ଏଠୁ ଜଲ୍ଦି କାମ ସାରି ଯିବାକୁ ପଡ଼ିବ।
ନମସ୍କାର। ନମସ୍କାର। ଆରେ, ଆପଣମାନେ ଛିଡ଼ା ହେଲେ କ'ଣ ପାଇଁ? ବସନ୍ତୁ।
ମ୍ୟାଡ଼ାମ୍, ଆପଣ ଦେଖିବାକୁ ବହୁତ ସୁନ୍ଦର।
ଏ ଘରର ବୋହୂମାନେ ବହୁତ ସୁନ୍ଦର ବୋଲି ଭାବିଥିଲୁ, କିନ୍ତୁ ଆପଣ ତ ସେମାନଙ୍କଠାରୁ ଆହୁରି ସୁନ୍ଦର। ଆପଣ ସାକ୍ଷାତ ଲକ୍ଷ୍ମୀ ମାଙ୍କ ପରି ଦେଖାଯାଉଛନ୍ତି। ଆପଣଙ୍କ ପାଦ ଏ ଘରେ ପଡ଼ିଛି ମାନେ ଏଜେ ସାର୍ ଆହୁରି ସକ୍ସେସଫୁଲ ହେଇଯିବେ। ସତରେ ଆପଣ ଏ ଘରର ଲକ୍ଷ୍ମୀ।
ଓ ହ୍ୟାଲୋ, ଏ ଘରେ ଗୋଟିଏ ଲକ୍ଷ୍ମୀ ଆଉ ସିଏ ହଉଛି ମୁଁ।
ଆପଣଙ୍କ ନାଁ ଖାଲି ଲକ୍ଷ୍ମୀ, କିନ୍ତୁ ଏ ହେଉଛନ୍ତି ଏ ଘରର ସବୁ ସୌଭାଗ୍ୟ ଆଣିବାକୁ ଯାଉଥିବା ମହାଲକ୍ଷ୍ମୀ।
ଆମେମାନେ ମହାଲକ୍ଷ୍ମୀଙ୍କୁ ମିଠା ଖୁଆଇ ୱିଶ୍ କରିବା ନା? ତାହେଲେ ଆପଣମାନେ ଡେରି କାହିଁ କରୁଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।